କଟକ ଜିଲ୍ଲା ଚୌଦ୍ୱାରଠାରେ ସଞ୍ଜୀବନୀ ହେଲ୍ଥ କେୟାରର ଶୁଭାରମ୍ଭ। ଚାରିଘେରିଆଠାରେ ସଞ୍ଜୀବନୀ ହେଲ୍ଥ କେୟାରର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ସଦ୍ଗୁରୁ ହସ୍ପିଟାଲର ଡାକ୍ତର ପ୍ରଦୀପ ମହାନ୍ତି ଏବଂ ଡାକ୍ତର ସମିତା ମହାନ୍ତି ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାରେ ସଞ୍ଜୀବନୀ ହେଲ୍ଥ କେୟାର ଅଗ୍ରଣୀ ହେବ ବୋଲି ସେମାନେ କହିଛନ୍ତି। ହସ୍ପିଟାଲରେ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା, general medicine, general surgery, urology, plastic surgery, orthopaedics, ENT ଭଳି ସୁବିଧା ମିଳିବ ବୋଲି ହସ୍ପିଟାଲର ମୁଖ୍ୟ ପରିଚାଳକ ବସନ୍ତ କୁମାର ଭୂୟାଁ କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ଭୂୟାଁ, ନଟବର ଭୂୟାଁ, ସୁଖଦେବ ଭୂୟାଁ, ପ୍ରଶାନ୍ତ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।
1993 ମସିହାରେ ଯେତେବେଳେ ଆମେ ହସ୍ପିଟାଲ ଆରମ୍ଭ କରିଥିଲୁ, ଗୋଟେ ଜଗତପୁର ନର୍ସିଂ ହୋମ୍ ଗୋଟେ ଛୋଟ ପ୍ରୟାସ ଏଇଭଳିଆ ଆରମ୍ଭ କରିଥିଲି। ଆମେ ଦୁଇ ଜଣ ଚାକିରି ଛାଡ଼ି, ସରକାରୀ ଚାକିରି ଛାଡ଼ି ଆମେ ଆରମ୍ଭ କରିଥିଲୁ। ଯେତେବେଳେ ଏମିତି ଗୋଟେ ଛୋଟିଆ ପ୍ରୟାସ କରିଥିଲୁ, ଗୋଟା ପରେ ଗୋଟା 10 ବେଡ଼୍, 15 ବେଡ଼୍, 20 ବେଡ଼୍ ଏମିତି କରି ବହୁତ ଇଏ କରିଥିଲୁ। ତାକୁ ସେଥିପାଇଁ ତା ସାହସକୁ ମୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏତେ ସାହସ କରି ବର୍ତ୍ତମାନ 20 ବେଡ଼୍ର ହସ୍ପିଟାଲ ଏକାଥରକେ ଆରମ୍ଭ କରିପାରିଛି। ମୁଁ ତାକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।